କରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱ ଭୟଭୀତ ଥିବାବେଳେ ଏହି ରୋଗର ନିରାକରଣ ପାଇଁ କୌଣସି ପ୍ରତିଷେଧକ ଔଷଧ ମଧ୍ୟ ବାହାରି ନାହିଁ। ମାତ୍ର ଏହି ଭୂତାଣୁଠାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ସେହିପରି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଜଣେ ଯୁବକ ଚୀନରୁ କିଛି ଦିନ ହେବ ଫେରିଛନ୍ତି। ଯୁବକ ଜଣକ ଚୀନର ସାଂଘାଇ ସହରରେ ରହୁଥିଲେ। ସେହି ଯୁବକ ଦିଲ୍ଲୀରେ ପହଞ୍ଚିବା ପରେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ମାତ୍ର ଯୁବକ ଜଣକ ଶୁକ୍ରବାର ଦିନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କରୋନା ରୋଗର ଲକ୍ଷଣ ସମ୍ପର୍କରେ ଡାକ୍ତରଙ୍କ ନିକଟରୁ ପରାମର୍ଶ ନେଇଥିଲେ। ମାତ୍ର ତାଙ୍କ ନିକଟରେ ସେପରି କୌଣସି ଲକ୍ଷଣ ଦେଖାଯାଇନଥିଲା। ଆଗକୁ କାଳେ ସେହିପରି କିଛି ଲକ୍ଷଣ ଦେଖାଯିବ, ସେଥିଲାଗି ଉକ୍ତ ଯୁବକଙ୍କୁ 3 ଜଣିଆ ଡାକ୍ତରୀ ଦଳ ସହ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ପ୍ରତିଦିନ ଏହି ଡାକ୍ତରୀ ଦଳ ଖଇରା ଯାଇ ସମ୍ପୃକ୍ତ ଯୁବକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଖଇରା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ କଡ଼ା ନଜର ରଖିବାକୁ କୁହାଯାଇଛି। ତେବେ ଉକ୍ତ ଯୁବକକୁ କାହା ସହ ମିଳାମିଶା ନ କରିବାକୁ ଓ ପରିବାର ଲୋକଙ୍କୁ ସତର୍କ ରହିବା ସହ ମାସ୍କ, ଗ୍ଲୋଭ୍ସ ବ୍ୟବହାର କରିବାକୁ କୁହାଯାଇଛି।
ପ୍ରଥମରୁ ମୁଁ କହି ରଖେ, କରୋନା କେବେ ଭୟଙ୍କର ବେମାରୀ ନୁହେଁ, ସେଥିପାଇଁ ଆମେ ଭୟଭୀତ ହେବା ଉଚିତ ନୁହେଁ। ଏଇଟା ଆମର ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ବି ଦେଉଛି, ଆପଣଙ୍କୁ ପରାମର୍ଶ ଦେଉଛି, ସବୁଦିନ ପେପରରେ ବାହାରୁଛି, ଆମେ ବି ହୋର୍ଡ଼ିଂରେ ଲେଖିଛୁ। କରୋନା ବି କୌଣସି ଭୟଭୀତ ହେବାର କାରଣ ନାହିଁ। ହଁ, କାଲି ଚୀନରୁ ଜଣେ ଲୋକ ଆସିଥିଲା ଖଇରା, ତା ଘର ଖଇରା ବ୍ଲକରେ। ସେ ଆସିଥିଲା ଆମ ଓପିଡ଼ିକି ଆସିଥିଲା, ମେଡ଼ିସିନ ସାର୍ଙ୍କୁ ଦେଖେଇଛନ୍ତି। ତାଙ୍କର କୌଣସି ଲକ୍ଷଣ, କରୋନାର କୌଣସି ଲକ୍ଷଣ ନାହିଁ। କରୋନାର ଲକ୍ଷଣ ହେଲା ଆପଣ ଜାଣିଥିବେ, ପ୍ରଥମେ ତାର ଜ୍ୱର ହେବ, କାଶ ହେବ ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବ, ବୁଝିପାରୁଛନ୍ତି? ତାର ଅନ୍ୟାନ୍ୟ ଗୁଡ଼ା ଅଛି ମାଇନର, ଏତିକି ହେଲା ମେଜର। ତାର ସେପରି ସମ୍ପର୍କ ନଥିଲା। ଯେହେତୁ ସେ କରୋନାରୁ ଆସିଛି, ଚାଇନାରୁ ଆସିଛି ଏବଂ ତାର ଟିକେ ତାର ଥଣ୍ଡା ଦୋଷ ଅଛି ଏବଂ ତାର ଛିଙ୍କ ହେଲା, ସେଥିପାଇଁ ସେ ଚେକଅପ୍ କରିବାକୁ ଆସିଥିଲା।
ନାକରୁ ପାଣି ବାହାରୁଛି?
ନା, ଏବେ ନାଇଁ, ସକାଳୁ ଉଠିଲା ବେଳକୁ ଟିକେ ଇଏ
ହଉ, ଫୋନ୍ କରନ୍ତୁ ତ 108କୁ।
ତାଙ୍କ ନମ୍ବର କଲ୍ କରନ୍ତୁ।
ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।